ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି କମ୍ ସମୟରେ କମ୍ ଖର୍ଚ୍ଚରେ ପୂଜା ପାର୍ବଣ ପାଇଁ ଦରକାର ହେଉଥିବା ମିଠା ବୁନ୍ଦି। ଏହାକୁ ଆପଣ ବଜାରରୁ ନ କିଣି ଘରେ ଆରାମରେ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମିଠା ବୁନ୍ଦିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ପାତ୍ରରେ 1.5 କପ୍ ବେସନ ନେବା। ଯେଉଁ କପରେ ବେସନ ନେଇଥିବେ, ସେଇ କପରେ 1 କପ୍ ପାଣି ଦେଇ ଭଲ ଭାବରେ ଘାଣ୍ଟିବା, ଯେମିତି ବେସନ ଗୋଟା ନ ରୁହେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଯେମିତି ଏମିତି ରୁହେ। ଏବେ ଏହାକୁ 15 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ଏହି ସମୟ ଭିତରେ ଚିନି ଶିରା ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ବସାଇବା। ସେଥିରେ 1 କପ୍ ପାଣି ଦେବା। ତାପରେ 1 କପ୍ ଚିନି ନେବା। ମନେ ରଖନ୍ତୁ, ଯେତିକି କପ୍ ବେସନ ନେବେ ସେତିକି କପ୍ ଚିନି ନେବେ। ମୁଁ ଏଠି କମ୍ ମିଠା କରିବା ପାଇଁ ଚିନି କମ୍ ନେଇଛି। ଆପଣ ଚାହିଁଲେ ଚିନିର ପରିମାଣ ବଢ଼ାଇ ପାରିବେ। ଚିନି ମେଲ୍ଟ କରିଗଲେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ରସ ପକାଇବା ଦ୍ୱାରା ବୁନ୍ଦି ସବୁ ଗୋଟି ଗୋଟି ହେବ ଏବଂ ଅଠାଳିଆ ହେବ ନାହିଁ। ଶେଷରେ ଗୁଜୁରାତି ଗୁଣ୍ଡ ପକାଇ ଫୁଟାଇବା। ଚିନି ଶିରାକୁ ବେଶୀ ଫୁଟାଇବା ନାହିଁ, ନହେଲେ ବହଳିଆ ହୋଇଯିବ। ବୁନ୍ଦି ପାଇଁ ଆମକୁ ବହଳିଆ ଶିରା ଦରକାର ନାହିଁ। ଚିନି ଶିରା ଫୁଟିଗଲେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ବୁନ୍ଦି ଛାଣିବା ପାଇଁ କଢ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେହି ଗରମ ତେଲରୁ 2ରୁ 3 ଚାମଚ ଆଣି ଗୋଳା ଯାଇଥିବା ବେସନରେ ପକାଇବା। ଗରମ ତେଲ ପକାଇଲେ ବୁନ୍ଦିରେ ସୋଢ଼ା ପକାଇବା ଦରକାର ନାହିଁ, ବୁନ୍ଦି ଗୋଟି ଗୋଟି ହୋଇ ରହିବ। ଏବେ ଟିକେ ବ୍ୟାଟର ପକାଇ ଦେଖିବା। ଯଦି ତେଲରେ ପକାଇଲା ମାତ୍ରେ ଉପରକୁ ଉଠି ଆସିଲା, ତେବେ ଜାଣିବେ ତେଲର ହିଟ୍ ଠିକ୍ ଅଛି। ଏବେ ପ୍ରସ୍ତୁତ ହୋଇଥିବା ବ୍ୟାଟରରୁ କିଛି ଆଣି ଜାଲି ଚଟୁରେ ପକାଇବା। ଚଟୁକୁ ଧୀରେ ଧୀରେ ହାତରେ ବାଡ଼େଇବା, ଯେମିତି ବୁନ୍ଦି ଗୁଡ଼ିକ ଗୋଟି ଗୋଟି ହୋଇ ପଡ଼ିବ। ବୁନ୍ଦି ଗୁଡ଼ିକୁ 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଛାଣିବା। ମନେ ରଖନ୍ତୁ, ବୁନ୍ଦି ଗୁଡ଼ିକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଯଦି ଲୋ ଫ୍ଲେମ୍ରେ ଛାଣିବେ, ବୁନ୍ଦି ଚେପଟା ହେବ।
ପ୍ରତିଥର ଛାଣି ସାରିଲା ପରେ ଚଟୁର ପଛପଟକୁ ଭଲ ଭାବରେ ପୋଛିଦେବେ, ନହେଲେ ବୁନ୍ଦିର ଆକୃତି ଭଲ ହେବ ନାହିଁ। ଏହିପରି ସବୁ ବୁନ୍ଦିକୁ ଛାଣିଦେବା ଏବଂ ଶେଷରେ କିଛି ଫୁଡ଼୍ କଲର୍ ପକାଇ କିଛି ବୁନ୍ଦି କରିବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚିନି ଶିରାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସରେ ବସାଇବା। ଶିରା ଟିକେ ଗରମ ହୋଇଗଲେ ସେଥିରେ 2ରୁ 3 ଚାମଚ ଚାରମଗଜ ପକାଇବା। ଏବେ ସେଥିରେ ଛଣା ବୁନ୍ଦିକୁ ପକାଇ ଗ୍ୟାସକୁ ଅଫ୍ କରିଦେବା। ବୁନ୍ଦିକୁ ଭଲରେ ଗୋଳେଇ ଦେଇ 1 ଘଣ୍ଟା ପାଇଁ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇବା ଦ୍ୱାରା ବୁନ୍ଦି ଶିରାକୁ ଟାଣି ନେବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମିଠା ବୁନ୍ଦି। ଯଦି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହୋଇଛି। Thank you.